ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଚାଲୁନ୍ ଦେଖମା, ଘରେ ଆମେ ଗୁଣ୍ଡ ମସଲା କେନ୍ତିକିରି ପ୍ରସ୍ତୁତ କର୍ମା ଆଉ କାଣା କାଣା ସବୁ ଦରକାର ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ନେଇଛେ 250 ଗ୍ରାମ ଧନିଆ। ଆଉ ଧନିଆକେ ଭଲ ଭାବରେ ଧୋଇକିରି ଶୁଖେଇ ଦେଇଛେ। ଶୁଖିଗଲା ପରେ ଏଇଟା ଦେଖୁନ୍, କଡ଼େଇରେ ଟିକେ ଡ୍ରାଏ ରୋଷ୍ଟ କରିନେମି। ମାନେ ପୁରା ବାସ୍ନା ହେବାର୍ ତକ୍ ଭାଜବାର୍ ନାଇଁନ ଆମକୁ, ଜଷ୍ଟ ମଶ୍ଚରଟା ଯିବା ବୋଲିକି ଭାଜମା, ଯେମିତିକି ମସଲାଟା ବେଶୀ ଦିନ ତକ୍ ରହିଲେ କିଛି ଖରାପ ନାଇଁ ହୁଏ। ସେଥିଲାଗି ଆମେ ଗରମ କଡ଼େଇରେ ସବୁ ଗୋଟା ମସଲାକେ ଟିକେ ଟିକେ ଜଷ୍ଟ ଭାଜି ନେମା ଆଉ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ବି ବହୁତ ବଢ଼ିଆ ଭାବରେ ହେଇପାରବା। ତ ପହଲା ଏଇଟା ଦେଖୁନ୍, ଧନିଆକେ ମୁଇଁ ଭାଜି ନଉଛେ। ବହୁତ କମ୍ ସମୟ ଭିତରେ ହେଇଯାଇସି। ଦେଖୁନ୍, ହାତରେ ବି ଧରି ହଉଛେ। ତାରପରେ ମସଲାରେ ଏଇଟା ସବୁ ପକାବାର୍ ଲାଗି ଦେଖୁନ୍, ତେଜପତ୍ର, ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମରିଚ, ବଡ଼ ଇଲାଇଚି, ଯାହା ଅଛି ଆପଣଙ୍କର ପାଖରେ ଆଭେଲେବୁଲ୍ ସବୁ ଜିନିଷ ନେଇଯିବେ ଆଉ ସବୁକେ ଏମିତି ଡ୍ରାଏ ରୋଷ୍ଟ କରିନେବେ। କମ୍ କମ୍ ସମୟ ଭାଜି ନେବେ ଟିକେ ଟିକେ ଆଉ ବହୁତ ଜଲ୍ଦି ଜଲ୍ଦି ଭାଜି ହେଇଯିବା। ଖରାରେ ଶୁଖେଇ ଦେଇଥିଲେ ତ ବହୁତ ଜଲ୍ଦି ହେଇଯିବା। ତ ଟିକେ ଟିକେ ସବୁ ଭାଜି ନେମା। ଦେଖୁନ୍, ଏମିତିକି ପତ୍ରକେ ଭାଙ୍ଗିଦେଲେ ପୁରା ଭାଙ୍ଗି ଯାଉଛେ। ତ ଏତ୍କି ତକ ଆମକୁ ଭାଜବାର ଅଛେ। ତ ଗୋଟା ମସଲାକେ ସବୁ ଆମେ ଅଲଗା ଗୋଟେ ପ୍ଲେଟ୍କେ କାଢ଼ିଦେମା, ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତାରପରେ ମୁଇଁ ଭାଜି ନେମି ଜିରା। ଜିରା ଦେଖୁନ୍, 100 ଗ୍ରାମର ଜିରା ନେଇଛେ ମୁଇଁ। 250 ଗ୍ରାମର ଧନିଆ, 100 ଗ୍ରାମର ଜିରା, ବାକି ତେଜପତ୍ର, ଇଲାଚି, ଲବଙ୍ଗ ସବୁ 50 ଗ୍ରାମ ହେଇଯିବା। ତ ସେ ହିସାବରେ ମୁଇଁ ଅନୁମାନିକ କହୁଛେ, ତ ସେ ହିସାବରେ ମୁଇଁ ନେଇଛେ। ଜିରାକେ ବି ଟିକେ ଭାଜି ନେମା। ଜିରା ଭାଜିକିରି ଗୋଟେ ପ୍ଲେଟ୍ରେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାରପରେ ଏଇଟା ଦେଖୁନ୍, ଅଦାକେ କୁରିକିରି ଶୁଖେଇ ଦେଇଥିଲି ମୁଇଁ ଖରାରେ ଆଉ ସେ ଶୁଖିଲା ଅଦାକେ ଟିକେ ଗରମ କଡ଼େଇରେ ଜଷ୍ଟ ଟିକେ ପକେଇଦେମା। ଅଦା ପୁରା ଶୁଖିକିରି ଅଛେ, ବେଶୀ ସମୟ ପକାଇଲେ ସେ ପୁରା ଭାଜି ହେଇଯିବା, କଲର୍ ଚେଞ୍ଜ ହେଇଯିବା। ତ ସାଙ୍ଗେ ସାଙ୍ଗେ କଡ଼େଇରେ ପକାବେ ଆଉ ସାଙ୍ଗେ ସାଙ୍ଗେ କାଢ଼ି ଆଣିବେ। ତାରପରେ ଏଇଟା ଦେଖୁନ୍, ପୋସ୍ତକେ ମୁଇଁ ଭାଜି ନେଉଛେ। ପୋସ୍ତକେ ବି ମିନିଟେ ଭିତରେ ଆମେ ଟିକେ ଭାଜିଦେମା କେତେ ସେକେଣ୍ଡ ଲାଗି ଆଉ ସାଙ୍ଗେ ସାଙ୍ଗେ ଧରି ଆନମା। ତାରପରେ ଆମେ ଭାଜି ନେମା। ଆଉ ମୁଇଁ ଲଙ୍କାକେ ବି ସବୁ ଶୁଖେଇକି ରଖିଛେ ଆଉ ସବୁ ତା ଟେମ୍ପ କାଢ଼ି ଦେଇଛେ। ଲଙ୍କାକେ ବି ମୁଇଁ ଡ୍ରାଏ ରୋଷ୍ଟ କରି ନେଉଛେ। ଏଇଟା ଚିଲି ପାଉଡ଼ର ବି ହେଇଯିବା ଆଉ ଟିକେ ମସଲାରେ ବି ମିଶାମା। ତ ସେଥିଲାଗି ମୁଇଁ ଟିକେ ଅଧିକା ଲଙ୍କା ନେଇଛେ। ଲଙ୍କାକେ ବି ଟିକେ ଭାଜି ନେଇକି ରଖିଦେଲି। ତାପରେ ଦେଖୁନ୍, ଜିରା, ଅଦା ସବୁ ଭାଜିଥିଲି ଯେନ୍ ପ୍ଲେଟ୍ରେ ରଖିଥିଲି, ତାର ଉପରେ କିଛି ମୁଇଁ କସୁରୀ ମେଥି ପକେଇ ଦେଇଛେ। ସେଟା ସେ ଗରମରେ ହିଁ ଡ୍ରାଏ ରୋଷ୍ଟ ହେଇଯିବା। ତାରପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଧନିଆକେ ଦେଖୁନ୍, ଦୁଇ ଭାଗ କରିକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ନଉଛେ। ତ ଡ୍ରାଏ ରୋଷ୍ଟ ଯେହେତୁ କରାହେଇଛେ, ଧନିଆଟା ବି ଇଜିଲି ଗୁଣ୍ଡ ହେଇଯିବା, ପୁରା ବହୁତ ବଢ଼ିଆ ସେ ଗୁଣ୍ଡ ହେଇଯିବା। ତାରପରେ ଆମେ ଜିରା, ଅଦା ସବୁକେ ଫେର୍ ଗ୍ରାଇଣ୍ଡିଙ୍ଗ କରିନେମା ଅଲଗା କରି। ଆଉ ଜିରା ଧନିଆ ଏକା ସାଙ୍ଗରେ ମିଶେଇକିରି ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ଅଲଗା ଅଲଗା କରିବେ। ଅଲଗା ଅଲଗା କଲେ ବହୁତ ବଢ଼ିଆ ଭାବରେ, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏବେ ଆମେ ଲଙ୍କାକେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କଲା ବେଲକେ ଟିକେ ସତର୍କ ରହିବାର କଥା। ଆଉ ରାଗ, ଘର ବାଡ଼ିର ଲଙ୍କା ଏଇଟା ଯେହେତୁ ବହୁତ ପ୍ରବଳ ରାଗ ପୁରା। ତ ମୁଇଁ ତ ମୁହଁରେ ମାସ୍କ ବାନ୍ଧିକିରି ହିଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଦେଖୁନ୍, ଧୀରେ ଧୀରେ ଅଲଗାଉଛେ ଆଉ ବହୁତ ବଢ଼ିଆ ଭାବରେ ହେଇଯାଇଛେ। ଯଦି ଚାହିଁବେ ପୁରା ଫାଇନ୍ କରବାର୍ ଲାଗି ଆର୍ ଟିକେ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିନେବେ। ମୋତେ ଏତ୍କି ଦରକାର ଥିଲା, ତ ମୁଇଁ ଏତ୍କି କରିଛେ। ତ ଏବେ ତ ଦେଖୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ରେଡ଼ି ହେଇଗଲା। ତ ଏଥିରେ ଆମେ ଆଉ କିଛି ମସଲା ମିଶାମା, ଯେନ୍ଥିର୍ ଲାଗି ଆମର୍ ମସଲାଟା ପୁରା ମାର୍କେଟରୁ କିଣି ଆଣିଲା ଲେଖେନ୍ ପୁରା କଲର୍ ବି ଦିଶବା ଆଉ ଦେଖବାକେ ସୁନ୍ଦର ଲାଗଲେ ୟୁଜ୍ କରବାର୍ ଲାଗି ବି ଆମକୁ ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଚାହିଁବେ, ଏଇ ଜିନିଷଟା ମାନେ ହଳଦୀ, ଲଙ୍କା ଏସବୁ ନାଇଁ ମିଶେଇକିରି ବି ରଖିପାରିବେ, କିନ୍ତୁ ମୋତେ ଭଲ ଲାଗ୍ସି ମିଶାବାର୍ ଲାଗି। ତ ମୁଇଁ ଏଇଟା ଦେଖୁନ୍, ହଳଦୀ ମିଶେଇଦେଲି 2 ଚାମଚ ଆଉ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ମିଶେଇଦେଲି 2 ଚାମଚ ଆଉ ଗରମ ମସଲା 1 ଚାମଚ ମିଶେଇଦେଲି। କାହିଁ ଲାଗି ମୋ ପାଖରେ ଜାଇଫଳ ନାଇଁ ଥାଇ ନାଇଁ ଦେଇ। ତ ଗରମ ମସଲାରେ ସବୁ କିଛି ମିଶିଥିସି, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି, ସେଥିଲାଗି ଟିକେ ସେଟା ବି ମିଶେଇଦେଲି। ଏବେ ଆମେ ସବୁକେ ମିକ୍ସ କରିକିରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେମା। ତାରପରେ ଦେଖିବେ, କଲର୍ କେତେ ସୁନ୍ଦର ଦେଖାଯିବା। ଦେଖୁନ୍, ଆର୍ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଆପଣମାନେ ଭାବି ବି ନାଇଁ ପାରନ୍ ଏଇଟା ଘରେ ବନା ହେଇଛି ବୋଲିକିରି, ଏତେ ସୁନ୍ଦର କଲର୍ ପୁରା।
ଆଉ ବାସ୍ନାରେ ତ ପୁରା ଘର ମହକି ଯାଉଥିଲା ଏ ସମୟରେ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି ଗ୍ରାଇଣ୍ଡିଙ୍ଗ। ଆଉ ଏ ମସଲାରେ ଆପଣମାନେ ସବୁ କିଛି ତରକାରୀ କରିପାରିବେ। ଅଲଗା ସେ କିଛି ମସଲା ଆଉ ବାଟବାକେ ନାଇଁ ପଡ଼େ, ଗ୍ରାଇଣ୍ଡିଙ୍ଗ କରବାକେ ନାଇଁ ପଡ଼େ। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଆପଣମାନେ ଚାହିଁଲେ ଯେକୌଣସି ପୂଜା ପର୍ବରେ ବି ୟୁଜ୍ କରିପାରିବେ। ଆଉ ପିଆଜ ରସୁଣ ଯେତେବେଳେ ୟୁଜ୍ କରିବେ, ପିଆଜ ରସୁଣ ଟିକେ ପେଷ୍ଟ ବନେଇ ଦେଇକିରି ବି ମସଲା ୟୁଜ୍ କରିପାରିବେ। ତ ଘରେ ଆପଣମାନେ ଦେଖିପାରୁଥିବେ, ବହୁତ ଇଜିଲି, ବହୁତ ସୁନ୍ଦର ଆଉ ପୁରା ମସଲା ଆମର ରେଡ଼ି ହେଇଗଲା। ଆପଣମାନେ ମସଲାର ନାଁ କାଣା ଦେବେ? ସବଜି ମସଲା କହିବେ କି କିଚେନ୍ କିଙ୍ଗ କହିବେ? ମୋର୍ ଲାଗି ତ କିଚେନ୍ କିଙ୍ଗ ହେ। ଘରେ ମୁଇଁ ସବୁଥିରେ ଏଇ ମସଲା ହିଁ ୟୁଜ୍ କରସି ଆଉ ବହୁତ ହି ବଢ଼ିଆ ଲାଗ୍ସି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଚାହିଁବେ, ଟିକେ ଚାଲନିରେ ଚଲେଇ ନେବେ। ତ ମୁଇଁ ଚଲେଇ ବି ନେଇଛେଁ, ଚଲେଇକିରି ବି ଆପଣମାନଙ୍କୁ ଦେଖେଇଦେମି। ଆଉ ଯଦି ପିଆଜ ରସୁଣ ବାଲା କରବାର ଲାଗି ଚାହିଁବେ, ତ ରସୁଣକେ କୁରି ନେଇକିରି ଖରାରେ ଶୁଖେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଦେବେ। ପିଆଜକେ ବି ପତଳା ପତଳା କି କାଟିକି ଶୁଖେଇ ନେବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ମିଶେଇଦେବେ, ଯେମିତିକି ମୁଇଁ ଅଦା ମିଶେଇଥିଲି। ତାରପରେ ଦେଖିବେ, ଆମର ମିଟ୍ ମସଲା ଲେଖେନ୍ ମସଲା ପୁରା ରେଡ଼ି ହେଇଯିବା ଘରେ। ଏବେ ଦେଖୁନ୍, ବାହାରେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେଁ, କଲର୍ କେତେ ବଢ଼ିଆ ଆସିଛେ। ତାରପରେ ଦେଖୁନ୍, ଚଲେଇକିରି ବି ଆପଣମାନଙ୍କୁ ଦେଖେଇ ଦେଉଛେଁ ଚାଲନିରେ। ବହୁତ କମ୍ ବାହାରବା, ମାନେ ଧନିଆ ଯେହେତୁ ଅଛେ, ଧନିଆର ଟିକେ ଟିକେ ବାହାରବା। ତ ଚଲେଇ ନେଇକିରି ବଢ଼ିଆ ସଫା ଜାର୍ରେ ଭରିକିରି ଆପଣମାନେ 2 ମାସରୁ 3 ମାସ ତକ୍ ୟୁଜ୍ କରିପାରିବେ। ଯଦି ଚାହିଁବେ, ଅଧିକା ପରିମାଣର ହଉଛେ, 6 ମାସ। ତ ବହୁତ କମ୍ ସମୟ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ମସଲା ଆମର ରେଡ଼ି ହେଇଗଲା। ତ ଆପଣମାନେ ବି ଏମିତିକିରି ଘରେ ଟ୍ରାଏ କରିବେ ଆଉ କିଣା ମସଲା ଲେଖେନ୍ ମସଲା ୟୁଜ୍ କରିବେ। ତ ସଫା ଜାର୍ରେ ମୁଇଁ ଦେଖୁନ୍ ଭରିକିରି ରଖି ନଉଛେଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।